ପ୍ରଣାମ ଓଡ଼ିଶା ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଶ୍ୱନାଥ ଦାସ ଆପଣଙ୍କୁ ପ୍ରଣାମ ଜଣାଉଛି। ଆଜି ପ୍ରଣାମ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କୁ ଅପଲୋଡ଼ ଦେବାକୁ ଯାଉଅଛି, ଯାହାର ନାମ ହେଉଛି ସ୍ରଷ୍ଟା। ଏ ସାରା ସୃଷ୍ଟିକୁ ଆମେ ଆପଣ ଭଲ ଭାବରେ ବୁଝିଗଲେଣି ବା ଦେଖି ସାରିଲେଣି। ଥରେ ଜୀବନରେ ଏ ସୃଷ୍ଟିର ସ୍ରଷ୍ଟାଙ୍କୁ ଦେଖିବାକୁ ଚେଷ୍ଟା କଲେ ହୁଏତ ଶୁଭପ୍ରଦ ବା ଭଲପ୍ରଦ ହୁଅନ୍ତା। ତାଙ୍କର ବିନା ଇଚ୍ଛାରେ ଏ ସୃଷ୍ଟିର ଗଛର ପତ୍ର ବି ଶୁଖେନା କି ହଲେନା ବା ଝଡ଼େନା। ଆମ ଜୀବନର ମୂଳ ଲକ୍ଷ୍ୟ ଈଶ୍ୱର ଦର୍ଶନ। ଜୀବନର ମୂଳ ଉଦ୍ଦେଶ୍ୟ ଈଶ୍ୱରଙ୍କର ବିଦ୍ୟା ଓ ଜ୍ଞାନର ଆହରଣ। ତାଙ୍କୁ ଭଲ ଭାବରେ ବୁଝିବା, ତାଙ୍କ ବିଷୟରେ ଭଲ ଭାବରେ ଜାଣିବା, ତାଙ୍କର ଏ ବୈଚିତ୍ର୍ୟ ଭରା ବିଶ୍ୱକୁ ଭଲ ଭାବରେ ଉପଭୋଗ କରିବା, ତାଙ୍କର ପ୍ରତିଟି ଲକ୍ଷ୍ୟରେ ଆମେ ସଜାଗ ହେବା, ତାଙ୍କ ପଥରେ ଅନୁସରଣ ହେବା। ସେ ସୃଷ୍ଟି କରନ୍ତି, ସେ ସ୍ରଷ୍ଟା। ଯେ ସୃଷ୍ଟି କରନ୍ତି ସେ ସ୍ରଷ୍ଟା। ଏ ସୃଷ୍ଟି ବାରମ୍ବାର ନୁହେଁ, ଥରଟିଏ ସୃଷ୍ଟି। ତାଙ୍କୁ ବୁଝିଗଲେ, ତାଙ୍କୁ ଜାଣିଗଲେ, ତାଙ୍କୁ ଦେଖିଗଲେ ଜୀବନର ସବୁ ଯାକ ଶାନ୍ତି, ଆନନ୍ଦ, ଭାବ ସବୁ ଆପଣା ଛାଏ ମିଳିଯିବ। ଖୋଜିବାକୁ ପଡ଼ିବେନି, କାରଣ ସ୍ରଷ୍ଟାଙ୍କ ପାଖରେ ଏସବୁ ନିତ୍ୟ ରହିଥାନ୍ତି। ଏସବୁ ଦର୍ଶୀମାନଙ୍କୁ ସେ ପ୍ରଦାନ କରିଥାନ୍ତି। ଏ ପଥରେ ଅନୁଗାମୀକୁ ସେ ହେବା ପାଇଁ ବାଧ୍ୟ। ତାଙ୍କୁ ପାଇଗଲେ ସାରା ସୃଷ୍ଟିକୁ ପାଇବ, ତାଙ୍କୁ ଦେଖିଲେ ସାରା ସୃଷ୍ଟିକୁ ଦେଖିପାରିବ। ଏ ଜୀବନର ସବୁଯାକ ଆନନ୍ଦ ପ୍ରାପ୍ତ ହେବ। ଏମିତି ଲାଗିବ ତାହା କଳ୍ପନା ବା ବର୍ଣ୍ଣନା କରିହେବ ନାହିଁ, କାରଣ ଆନନ୍ଦ ଏକ ବସ୍ତୁ ନୁହେଁ ଯେ ତା ବିଷୟରେ କିଛି କହିହେବ, କେବଳ ଉପଲବ୍ଧି ହିଁ କରିହେବ। ଏ ସୃଷ୍ଟି ଅଛି ମାନେ ସ୍ରଷ୍ଟା ଅଛନ୍ତି, ସ୍ରଷ୍ଟା ଅଛନ୍ତି ମାନେ ତାଙ୍କ ନିକଟକୁ ଯିବାର ପଥ ମଧ୍ୟ ଅଛି। ସ୍ରଷ୍ଟାଙ୍କ ନିକଟକୁ ପଥ ଅଛି ମାନେ ତାଙ୍କ ଦର୍ଶନ ବି ଅଛି। ଦର୍ଶନ ଏହା ଭଲ ଭାବରେ ବୁଝିପାରିବ ଓ ଅନ୍ୟମାନେ କେବଳ ମାୟାରେ ପଡ଼ି ପଡ଼ି ଜୀବନଯାକ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରି କରି ସଢ଼ି ପଡ଼ି ଦେହତ୍ୟାଗ କରିବେ। ଯେତେ ଜ୍ଞାନ ଦେଖୁଛ, ଯେତେ ବିଜ୍ଞାନ ଦେଖୁଛ ବା ଆଗକୁ ଯେତେ ଦେଖିବ, ସେସବୁ ଏ ସୃଷ୍ଟିର ସ୍ରଷ୍ଟାଙ୍କର ଦାନ। ତାଙ୍କଠାରୁ ସବୁ କ୍ଷରିତ, ସବୁ ପ୍ରେରିତ। ସେ ସ୍ରଷ୍ଟା ବିଦ୍ୱାନ, ସେ ଜ୍ଞାନବାନ, ସେ ଦାନବାନ, ସେ ବିଜ୍ଞାନ, ସେ ବଳବାନ, ସେ ମହାନ, ସେ ତତ୍ତ୍ୱବାନ, ସେ ଅବଧାନ, ସେ ସୃଷ୍ଟିର ସ୍ରଷ୍ଟା, ସେ ଦୟାବାନ। ବନ୍ଧୁ, ଦେଖିଲେ ତ ପ୍ରଣାମ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଅପଲୋଡ଼ ଆଣିଦେଉଛି। ଆପଣ ସବସ୍କ୍ରାଇବର ହେଇଯାଆନ୍ତୁ, ଲାଇକ୍ ବଟନ୍ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏହା ମୋର ରହିଲି, ନମସ୍କାର।